ଦର୍ଶକ ବନ୍ଧୁ, ମାର୍କେଟରେ ସାଧାରଣତଃ ଆପଣ ବୁନ୍ଦି ମିଠା, ଛେନା ମିଠା ବା ଅନ୍ୟ ପ୍ରକାରର ମିଠା ବିକ୍ରି ହେଉଥିବାର ଦେଖିଥିବେ। ଆପଣ ଏବେ ମିଠାର ଦାମ 100, 200, 500 ଏପରିକି 1000 ଟଙ୍କା ପର୍ଯ୍ୟନ୍ତ ପାଇବେ। ତେବେ କ'ଣ ଆପଣ ଜାଣନ୍ତି କି ସୁନା ମିଠା ବି ମାର୍କେଟରେ ମିଳୁଛି ବୋଲି? କଥାଟା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ସତ, କିନ୍ତୁ ଏହା ସତ। ସୁରଟରେ ଜଣେ ମିଠା ବ୍ୟବସାୟୀ ସୁନାର ମିଠା ପ୍ରସ୍ତୁତ କରି ବିକ୍ରି କରୁଛନ୍ତି, ଆଉ ଏହାର ଚାହିଦା ବି ଖୁବ୍ ବେଶୀ। ଆଉ ଏଇଠି ଗୋଟିଏ ଖଣ୍ଡ ମିଠାର ମୂଲ୍ୟ ରହିଛି 1100 ଟଙ୍କା। ତେବେ ଚାଲନ୍ତୁ ଏହି ଭିଡିଓରେ ଆମେ ଜାଣିବା ଏହି ସୁନା ମିଠା ସମ୍ପର୍କରେ। ଗୁଜରାଟର ସୁରଟରେ ମିଠା ବିକ୍ରେତା ସୁନା ଫଏଲ ଥିବା ସ୍ୱର୍ଣ୍ଣିମ ମିଠା ପ୍ରସ୍ତୁତ କରିଛନ୍ତି, ଯାହାକି ଧାରି ନାଁରେ ପରିଚିତ। ଏହି ମିଠାର ଗୋଟିଏ ଖଣ୍ଡର ମୂଲ୍ୟ 1100 ଟଙ୍କା, ଆଉ ଏହାର କେଜି ପ୍ରତି ଦାମ 11,000 ଟଙ୍କା। ରାଜାରାଜୁଡ଼ା ଅମଳରେ ନିଜକୁ ସ୍ୱାସ୍ଥ୍ୟକର ରଖିବା ପାଇଁ ସୁନାର ଫଲ୍ସ ବା ଫଏଲ ରାଜାମାନେ ବି ନିଜ ଖାଦ୍ୟ ପଦାର୍ଥରେ ବ୍ୟବହାର କରୁଥିଲେ। ଆଉ ଏଇଥିରୁ ପ୍ରେରିତ ହୋଇ ସୁରଟର ମିଠା ବିକ୍ରେତା ସୁନା ଫଏଲ ସ୍ୱାଦରେ ମିଠା ପ୍ରସ୍ତୁତ କରିଛନ୍ତି। ଆଉ ଏହି ମିଠାର ଚାହିଦା କେବଳ ସୁରଟରେ ନୁହେଁ, ବରଂ ଦେଶ ବିଦେଶରେ ବି ରହିଛି।
जी, प्रोडक्ट स्पेशल में अपने यहाँ सूरती घारी है, केसर बादाम पिस्ता घारी, बादाम पिस्ता घारी और कॉर्पोरेट में गिफ्ट में देने के लिए अपने पास गोल्ड घारी भी अवेलेबल है। केसर बादाम पिस्ता घारी अपने यहाँ 880 रुपये किलो है, बादाम पिस्ता घारी 840 रुपये किलो है और गोल्ड घारी का एक पीस का क्या प्राइस रहती है, 1100 रुपये रहती है। उसके अंदर प्रीमियम ड्राई फ्रूट्स रहते हैं और काजू का लेयर रहता है, उसके ऊपर गोल्ड का वर्क रहता है। तो कॉर्पोरेट में गिफ्ट लेने के लिए अच्छा ऑप्शन है कस्टमरों के लिए और उसकी डिमांड भी अच्छी निकल रही है और इंक्वायरी भी ज़्यादा आ रही है।
क्या खासियत है?
गोल्ड घारी कॉर्पोरेट में गिफ्ट लेने के लिए अच्छा और आयुर्वेद में अपना गोल्ड और सिल्वर खाने के भी प्रावधान है, तो ये अपने इनोवेट किया है कोरोना के बाद जो इम्यूनिटी बूस्टर में अगर यूज़ होता है आयुर्वेद में गोल्ड घारी बोल सकते हैं, गोल्ड का खाने का रहता है रिवाज, तो हमने गोल्ड घारी का इनोवेशन किया है। तो ये अपने ऐसा गोल्ड घारी कॉर्पोरेट में गिफ्ट देने के लिए भी अच्छा ऑप्शन है।
ତେବେ କେବଳ ସୁନା ମିଠା ନୁହେଁ, ଏଠି ବାଦାମ ପିସ୍ତା, କେଶର ପିସ୍ତା ପରି ଅନ୍ୟାନ୍ୟ ଭିନ୍ନ ସ୍ୱାଦର ମିଠା ବି ମିଳେ, ଯାହାକି କିଲୋ ପ୍ରତି 800ରୁ 900 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ସୁନା ଫଏଲ ସହିତ ସୁରଟର ପ୍ରସିଦ୍ଧ ମିଠା ସୁବର୍ଣ୍ଣ ଧାରି ଦୋକାନୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ସ, ଶୁଦ୍ଧ ଦେଶୀ ଘିଅ, କାଜୁ କୋଟିଂ ଏବଂ ସୁନା ଫଏଲ ବ୍ୟବହାର କରି ଏହାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥାଏ।
और गोल्डन गाड़ी क्या भाव है?
गोल्डन घारी 1100 रुपये किलो है।
और दूसरा फेस्टिवल में क्या क्या गाड़ी बनाते हैं?
ये अपना उधर बादाम पिस्ता घारी, केसर पिस्ता घारी, गोल्डन घारी मिलता है अपना।
केसर पिस्ता का प्राइस?
केसर पिस्ता 880 रुपये किलो है।
और बादाम पिस्ता?
बादाम पिस्ता 840 रुपये किलो है।
क्या खरीदा आज आप यहाँ दुकान से आए हो तो?
आज हम यहाँ पर घारी खरीदने आए।
ସୁରଟରେ ମାୱା ଏବଂ ଶୁଖିଲା ଫଳକୁ ବ୍ୟବହାର କରି ବିଭିନ୍ନ ସ୍ୱାଦର ଘାରି ତିଆରି କରାଯାଇଥାଏ, ଯେଉଁଥିରେ ସାଦି ଘାରି, କାଜୁ ବାଦାମ ପିସ୍ତା ଘାରି, କେଶର ପିସ୍ତା ଘାରି ଲୋକମାନଙ୍କ ମଧ୍ୟରେ ବେଶ୍ ପ୍ରସିଦ୍ଧ। ମିଠା ଦୋକାନକୁ ଆସିଥିବା ଗ୍ରାହକଙ୍କ କହିବା କଥା, ସୁନା ମିଠାର ମୂଲ୍ୟ ଯଦିଓ ଟିକେ ମହଙ୍ଗା ରହିଛି, କିନ୍ତୁ ଏହାକୁ ଖାଇବାର ଇଚ୍ଛା ଆମକୁ ଏହା କିଣିବାକୁ ବାଧ୍ୟ କରୁଛି। ସୁରଟରୁ ଶୈଲେଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।